କଥା ହେଲା, ପ୍ରତ୍ୟେକ ଟ୍ରାନ୍ସଫର ପୋଷ୍ଟିଂର ଗୋଟେ ନୀତି ରହିବା କଥା ଏବଂ ସରକାରଙ୍କ ନୀତି ହେଲା ଯେ ଗୋଟିଏ ଜାଗାରେ ଗୋଟିଏ ଅଫିସରକୁ ବେଶୀ ଦିନ ରଖିବାର ଉଚିତ ନୁହେଁ, କାରଣ ତାର ବ୍ୟକ୍ତିଗତ ସ୍ୱାର୍ଥ ସେ ଜାଗାରେ ବିକଶିତ ହେବ। ତେଣୁ ବଦଲି ପଲିସି କୁହାଯାଇଛି। ସେଥିରେ ମୁଁ କହିଥିଲି ଯେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର 6 ବର୍ଷ ହେଲାଣି ସେଠି ଅଛନ୍ତି। ତାପରେ ଆପଣଙ୍କର ସହରାଞ୍ଚଳ ବିକାଶ ସଚିବ, ସେ ବି ସେଠି ନଅ ନାଇଁ ବେଶୀ, ତାଠୁ ବି ବେଶୀ, 10 ଇଏ ନାଇନ୍ଥ ଇୟର୍। ଗୃହ ନଗର ଉନ୍ନୟନ 9 ବର୍ଷ ହେଲା ଗୋଟିଏ ପଦବୀରେ ଅଛନ୍ତି। ତାପରେ ଇଏ ଅଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ସେ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗୋଟିଏ ବିଭାଗରେ ଅଛନ୍ତି। ତାପରେ ଆଉ ଗୋଟେ କଥା, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରୀ ମନ୍ଦିର ର ପ୍ରଶାସନରେ ଯିଏ ରହିବ ତାକୁ ଆଉ କୌଣସି ବିଭାଗ ଦିଆଯିବନି, ସେ ଗୋଟିଏ ବିଭାଗ ଦେଖିବ। କିନ୍ତୁ ବୀର ଆମର ସେ ମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିର, Principal Secretary to Food and Civil Supply, Works, Chairman OSCSC, Commissioner Trade Promotion, ଏତେ ଗୁଡ଼ିଏ ବିଭାଗରେ ଗୋଟିଏ ଲୋକ ଅଛନ୍ତି। ତାପରେ ଲୋହାନୀ ଇଲେକ୍ସନ କମିଶନ ଅଛନ୍ତି। ଇଲେକ୍ସନ କମିଶନ ଗୋଟେ ଅଣରାଜନୈତିକ ପୋଷ୍ଟ, ମାନେ ନିରପେକ୍ଷ ରହିବା କଥା ଇଲେକ୍ସନ ନିର୍ବାଚନ ଆୟୁକ୍ତଟା, କିନ୍ତୁ ନିର୍ବାଚନ ଆୟୁକ୍ତକୁ ପଞ୍ଚାୟତ ରାଜ ସେକ୍ରେଟାରୀ କରାଯାଇଛି। ତାପରେ ଓଡ଼ିଶା ସରକାର ଆଇନ ଶୃଙ୍ଖଳା ଯେଉଁ କହୁଛନ୍ତି, ଆଇନ ଶୃଙ୍ଖଳାରେ ଅରୁଣ ବାତ୍ରା ସେ ଅଛନ୍ତି DG CID, Bothra, Arun Batra ଯିଏ DG CID ଅଛନ୍ତି ଏବଂ ତାଙ୍କର କେତେ କାର୍ଯ୍ୟଭାର ଥିବ ସେ କ୍ରାଇମ୍ ବ୍ରାଞ୍ଚରେ, ତାଙ୍କୁ ଦିଆହେଇଛି ପୁଣି ଗୋଟେ ଦୁଧୁଆଳି ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ କମିଶନ। ଡ୍ରାଇଭର ମାନଙ୍କର ସାଙ୍ଗରେ କହିଥିଲି ଯେ ଡ୍ରାଇଭର ମାନେ ଆନ୍ଦୋଳନରେ ଅଛନ୍ତି, ମାନ୍ୟବର ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ମନ୍ତ୍ରୀ ଏବଂ ସଚିବ ଯେ ପରିବହନ ସଚିବ ସହିତ କଥାବାର୍ତ୍ତା ଲାଗି ତାଙ୍କର ସମସ୍ୟାର ସମାଧାନ ଦିଗରେ ରାସ୍ତା ତିଆରି କରନ୍ତୁ। ମାନ୍ୟବର ବାଚସ୍ପତି ତାର ଉପରେ ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, OBC ଗଣନା ଗୋଟେ ଫାର୍ସ। OBC ଗଣନା ପରା ଘର ଘର ଯିବେନି। ଯଦି ଘର ଘର ଯିବେନି, ଗୋଟିଏ ଜାଗାରେ କ୍ୟାମ୍ପ ଥିବ, କ୍ୟାମ୍ପରେ ଆସିକରି ଯେ ନାଁ ଲେଖିବେ, ମୋତେ ଯେତେ ଦୂର ଜ୍ଞାନ ଅଛି। ହଁ, ଏଇଟା ତାହେଲେ କେମିତି ଏଇଟା ଗଣନା ହେବ? ହଁ, ନିର୍ବାଚନରେ ବି ତାଙ୍କର ଯେଉଁ ବାକି ନିର୍ବାଚନରୁ ଉଠେଇ ଦେଲେ, ଆଗରୁ ଯେଉଁ OBC ଥିଲା ତାକୁ ଉଠେଇ ଦେଲେ ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ। ଆଉ ଏବେ ତାଙ୍କର ନିର୍ବାଚନ ଆସିଲା ବେଲେ OBC କଥା ଚିନ୍ତା ପଡ଼ିଲା ଆଉ ତାକୁ ଏଭଳି ଢଙ୍ଗରେ ସେ ଗଣନା କଲେ।